ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡିଶାର ସପ୍ତମ ସାଧାରଣ ଅଧିବେଶନ କରାଯିବା ସକାଶେ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲା କେଶପୁର ନିକଟବର୍ତ୍ତୀ ଗୋପକୁଦା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ରାଜ୍ୟ ସଭାପତି ବଟକୃଷ୍ଣ ଓଝାଙ୍କ ପୌରୋହିତ୍ୟରେ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶାର କେଉଁ ଅଞ୍ଚଳରେ ମହାସଭା କରାଯିବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଭିନ୍ନ ବକ୍ତାମାନେ ପୁରୀଠାରେ କରିବା ସକାଶେ ପ୍ରସ୍ତାବ ଦେବାବେଳେ ମହୁରୀ ତାଲୁକା ବ୍ରହ୍ମପୁର ନିବାସୀ 40 ନମ୍ବର ୱାର୍ଡ କର୍ପୋରେଟର ଭାଗୀରଥି ମହାରଣା ବ୍ରହ୍ମପୁର ସହରରେ କରିବାକୁ ପ୍ରସ୍ତାବ ରଖିଥିଲେ। ଯଦି ବ୍ରହ୍ମପୁରଠାରେ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡିଶାର ସପ୍ତମ ସାଧାରଣ ଅଧିବେଶନ କରାଗଲେ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ ବୋଲି ଭାଗୀରଥି ମହାରଣା ମତବ୍ୟକ୍ତ କରିଥିଲେ। ଏହାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ବିଶ୍ୱକର୍ମା ସମାଜର ସମସ୍ତ ଭାଇ ଓ ଭଉଣୀମାନେ କରତାଳି ମାରି ପୂର୍ଣ୍ଣ ସମର୍ଥନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ମହାରଣା, ଉପସଭାପତି ଦୟାନିଧି ମହାରଣା, ସଂଗଠନ ସମ୍ପାଦକ ମନୋରଞ୍ଜନ ମହାରଣା, ପରୀକ୍ଷିତ ମହାରଣା କଟକ ମହୁରୀ ତାଲୁକା ରାଜଶ୍ରୀ ଉପେନ୍ଦ୍ର ମହାରଣା, ଗଞ୍ଜାମ ଜିଲ୍ଲା କମିଟି ସାଧାରଣ ସମ୍ପାଦକ ରାଜେନ୍ଦ୍ର ମହାରଣା, ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ମହାରଣା, ଭାଗୀରଥି ବିନ୍ଧଣୀ କୋରାପୁଟ, ଗୁପ୍ତେଶ୍ୱର ମହାରଣା ବ୍ରହ୍ମପୁର, ନୟାଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ମହାରଣାଙ୍କ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ସମାଜର ଭାଇମାନେ ଯୋଗଦାନ କରିଥିଲେ। ଏହି ସଭାର ସମସ୍ତ ଆୟୋଜନ ପରିଚାଳନା ଦୟାନିଧି ମହାରଣା କରିଥିଲେ। Bureau report, RTV news.